ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗୋମାଙ୍ଗଙ୍କ ପଦବୀ ଅସିଦ୍ଧ ମାମଲାରେ ଏହାକୁ ପୁଣି କାଏମ ରଖିଛନ୍ତି ଓଡ଼ିଶା ହାଇକୋର୍ଟ। ଗତ 12 ମାର୍ଚ୍ଚ 2017 ମସିହାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ ଏବଂ ବିଜେଡ଼ିର ଗଙ୍ଗାଧର ପୁଆଲା ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ 22 ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରୁ ବିଜେଡ଼ି ସପକ୍ଷରେ 3ଟି ଭୋଟ ପଡ଼ିଥିବା ବେଳେ ବିଜେଡ଼ିକୁ ମିଳିଥିଲା 9ଟି ଭୋଟ ଏବଂ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗଙ୍କୁ 10ଟି ଭୋଟ ପାଇ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ସମୟରେ ଗୁପ୍ତ ମତଦାନରେ ବ୍ୟାହତ ସାଙ୍ଗକୁ ସରକାରଙ୍କ ନିର୍ବାଚନ ନିୟମର ଖିଲାପ ପ୍ରଦର୍ଶନ ଦର୍ଶାଇ ରାୟଗଡ଼ା ଜୋନ୍ 2ର ବିଜେଡ଼ି ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ପୁଆଲା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଏକ ମାମଲା ରୁଜୁ କରିଥିବା ବେଳେ ଗତ ଡିସେମ୍ବର 12 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀକୁ ଅସିଦ୍ଧ ନେଇ ରାୟଗଡ଼ା ଜିଲ୍ଲା ଦୌରାଜଜ୍ ରାୟଙ୍କୁ ଚ୍ୟାଲେଞ୍ଜ କରି ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ବିଚାର କରି କୋର୍ଟ ତାଙ୍କ ରାୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀକୁ କାଏମ ରଖିବା ସହ ଆଗାମୀ 25 ତାରିଖରେ ଉଭୟ ପକ୍ଷଙ୍କୁ ଜିଲ୍ଲା ଜଜ୍ଙ୍କ ଅଦାଲତରେ ହାଜର ହୋଇ 3 ମାସ ମଧ୍ୟରେ ମାମଲାକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗାମୀ ଦିନରେ ସବୁ ରାଜନୈତିକ ଶତ୍ରୁତାକୁ ଭୁଲି ସମସ୍ତେ ମିଳିମିଶି ଜିଲ୍ଲାର ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।
ଜିଲ୍ଲା ପରିଷଦ ଇଲେକ୍ସନ ବେଳକୁ କିଛି ବ୍ୟକ୍ତି ବା ଜଣେ ଦେଖିକି ଭୋଟ ଦେଇଥିଲେ ବୋଲିକିରି ଜିଲ୍ଲା ଦୌଡ଼ ସେଟାକୁ ଆମକୁ ଇଲେକ୍ସନ ଭଏଡ୍ ବୋଲି ଡିକ୍ଲେୟାର କରିଥିଲେ। ମୁଁ ତାକୁ ନେଇକି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲି। ବର୍ତ୍ତମାନ ହାଇକୋର୍ଟ ସେପ୍ଟେମ୍ବର 12ରେ ଜିଲ୍ଲା ଦୌରା ଜଜ୍ ବା ଡିଷ୍ଟ୍ରିକ୍ଟ ଜଜ୍ ଯାହା ବି ଡିସିସନ୍ ଦେଇଥିଲେ, ସେଟାକୁ ସ୍କ୍ୱାସ୍ କରିଦେଇକି ଏଜ୍ ୟୁଜୁଆଲ୍ ସେଟ୍ ଆସାଇଡ୍ କରିଦେଇଛନ୍ତି। କେସ୍ଟାକୁ ଡିସିସନ୍ ସେଟ୍ ଆସାଇଡ୍ କରିଦେଇଛନ୍ତି, ମାନେ ଜିଲ୍ଲା ଡିଷ୍ଟ୍ରିକ୍ଟ ଜଜ୍ ଯାହା ଦେଇଥିଲେ, ମୋ ଏଗେନଷ୍ଟ ଯାହା ଦେଇଥିଲେ ବା ଇଲେକ୍ସନ ଭଏଡ୍ କରିଥିଲେ, କିନ୍ତୁ ସେଟାକୁ ସେ ଡିସମିସ୍ କରିଦେଇଛନ୍ତି and set aside, meaning I will hold my office as usual. ଜିଲ୍ଲା ପରିଷଦ ବୈଠକ ତ ଯେହେତୁ 9 ମାସ ହେଲା ସବୁ କ୍ଷେତ୍ରରେ ବନ୍ଦ ହେଇକି ଅଛି, ଅଫିସର ସବୁ କାର୍ଯ୍ୟକ୍ରମ ବନ୍ଦ ଅଛି। ତେଣୁ ଆପଣମାନେ ବି ଜାଣିଥିବେ, ମୋର ଜିଲ୍ଲା ପରିଷଦ ବୈଠକରେ ମୁଁ ଯେତେବେଳେ ମୋର ପ୍ରଥମ ଅଭିଭାଷଣ ଥିଲା ଯେ ଜିଲ୍ଲାରେ ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଜିଲ୍ଲାର ଉନ୍ନତି ପାଇଁ କୌଣସି ପ୍ରକାର ରାଜନୀତିକରଣ ନ କରି ସମସ୍ତେ ମିଳିମିଶି କାମ କରିବା ପାଇଁ ମୋର ଅନୁରୋଧ ଥିଲା। ଆଜି ବି ସେଇଆ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଜିଲ୍ଲାର ଭଲ ଉନ୍ନତି ପାଇଁ ସମସ୍ତଙ୍କର।